ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଏଠି ସପନର ସୌଧ ନାହିଁ, ଅଛି ସ୍ମୃତିର ପାଉଁଶ ମୁଠେ। ଏ କଥା ମୁଁ ନୁହେଁ ଆଜ୍ଞା, କହୁଛନ୍ତି 9 ଜଣ ବ୍ୟବସାୟୀ ବାରିପଦା ଏମ୍ସିସି ବ୍ୟାଙ୍କ ନିକଟ ମାର୍କେଟର। ଦିନଯାକ ଦୋକାନ କରି ପ୍ରତ୍ୟେକ ଦିନ ଭଳି ରାତି 10:30 ସମୟରେ ସେମାନେ ଘରକୁ ଚାଲି ଯାଇଥିଲେ ଏବଂ ରାତି 1:30 ସମୟରେ ଦୋକାନ ଗୁଡ଼ିକରେ ନିଆଁ ଲାଗିଛି ବୋଲି ସେମାନେ ଶୁଣିବାକୁ ପାଇଥିଲେ। ଆଜି ସକାଳେ ଆମେ ଦେଖିଲୁ, ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ ନେଇ ଘାଣ୍ଟି ବୁଲୁଛନ୍ତି ପାଉଁଶକୁ। ସୋନାଲି ଅତୀତ, ଅଶ୍ରୁଳ ବର୍ତ୍ତମାନ ମଧ୍ୟରେ କଳାପଡ଼ା ଭବିଷ୍ୟତକୁ ଭାବି ବାହୁନୁଛନ୍ତି ଏହି କ୍ଷୁଦ୍ର ବ୍ୟବସାୟୀମାନେ। ଏହି ନିଆଁର ଆଁ ଭିତରେ ଜଳିଯାଇଛି ମନୋଜ କୁମାର ଦାସଙ୍କ ଅମ୍ବିକା ହୋଟେଲ, ଶିବାନନ୍ଦ ପୃଷ୍ଟିଙ୍କ ଡ୍ରେସ୍ ଦୋକାନ, ହିରଣ୍ମୟ ବେହେରାଙ୍କ ଫ୍ୟାସନ୍ ଆସେସରି ଭେରାଇଟି ଷ୍ଟୋର, ଅଚ୍ୟୁତାନନ୍ଦ ବେହେରାଙ୍କ ବେଗ୍ ହାଉସ୍, ଗୌରାଙ୍ଗ ମହାପାତ୍ରଙ୍କ ଶୀତବସ୍ତ୍ର ଦୋକାନ, ରତିରଞ୍ଜନ ବେହେରାଙ୍କ ଫ୍ୟାସନ୍ ଭେରାଇଟି ଷ୍ଟୋର, ପ୍ରଭାକର ସାହୁଙ୍କ ଫ୍ୟାସନ୍ ଭେରାଇଟି ଷ୍ଟୋର, ମିହିର କୁମାର ବେହେରାଙ୍କ ବେଗ୍ ହାଉସ୍, ହେମନ୍ତ କୁମାର ଦାସଙ୍କ ବେଗ୍ ହାଉସ୍ ଆଦି। ଏଭଳି ଅଭାବନୀୟ ଦୃଶ୍ୟକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି ଯେ ପ୍ରଶାସନିକ ସ୍ତରରେ ଯଦି ଏହାର କ୍ଷତି ଆକଳନ କରାଯାଇ କିଛି କ୍ଷତିପୂରଣ ଦିଆଯାଇବାର ବ୍ୟବସ୍ଥା କରାଯାଇଥାନ୍ତା, ଉକ୍ତ ସ୍ଥାନରେ ସରକାରୀ ଦୋକାନ ଗୃହ ନିର୍ମାଣ କରି ସେମାନଙ୍କୁ ଦୋକାନଟିଏ ଯୋଗାଇ ଦିଆଯାଇପାରନ୍ତା, ତାହେଲେ ସେମାନଙ୍କର କଲ୍ୟାଣ ନିଶ୍ଚିତ ହୋଇପାରନ୍ତା। ଶୁଭ ବିଦାୟ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।